ହ୍ୟାଲୋ, ହାଏ, ନମସ୍କାର। ମୁଁ ଅର୍ପିତା, welcome to my channel. ବହୁତ ଦିନ ହେଲାଣି, ମାନେ ହେଇଯିବ 10ରୁ 15 ଦିନ ପାଖାପାଖି ମୋ ଚ୍ୟାନେଲରେ ଭିଡ଼ିଓ ଆସିନଥିଲା, କାହିଁକିନା ମୋ ଦେହ ଜମା ବି ହେଲେ ଭଲ ନଥିଲା, ସେଥିପାଇଁ ହିଁ ଭିଡ଼ିଓ ଆସିପାରୁନଥିଲା। ସେଥିପାଇଁ ରିଏଲି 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 ସରି। ଭାବୁଛି, ଆଶା କରୁଛି ଆଗକୁ କନଷ୍ଟାଣ୍ଟଲି ଭିଡ଼ିଓ ଆସିବ। ଆଉ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ସବୁ କଣ୍ଟେଣ୍ଟ ବହୁତ ଭଲ ଲାଗୁଛି, ସେଥିପାଇଁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଶୀତ ଦିନର ହେୟାର କେୟାର ରୁଟିନ୍ ବିଷୟରେ, କାହିଁକି ନା ବହୁତ ଜଣଙ୍କର କମେଣ୍ଟସ୍ ଆସିଗଲାଣି ବା ବହୁତ ଜଣଙ୍କର ମେସେଜ୍ ବି ମଧ୍ୟ ଆସିଲାଣି ଯେ ଶୀତ ଦିନରେ ଆମେ କେଉଁ ଟାଇପ୍ର ହେୟାର କେୟାର ରୁଟିନ୍ ଫଲୋ କରିବୁ, ଦିଦି ଆପଣ ଆମକୁ ଟିକେ ସେୟାର କରନ୍ତୁ। ହେୟାର କେୟାର ରୁଟିନ୍ ହେଉ, ସ୍କିନ୍ କେୟାର ରୁଟିନ୍ ହେଉ, ବଡି କେୟାର ରୁଟିନ୍ ହେଉ, ଯାହା ବି କିଛି ହେଉ, ପର୍ସନାଲି ମୁଁ ଯେଉଁ ସବୁ ଜିନିଷ ନିଜେ ଟ୍ରାଏ କରେ ଆଉ ସେଇ ସବୁ ଜିନିଷ ଚେଷ୍ଟା କରେ ଆପଣମାନଙ୍କୁ ସେୟାର କରିବା ପାଇଁ। ସେଇଭଳି ଭାବରେ ଶୀତ ଦିନେ ବର୍ତ୍ତମାନ ଖାସ୍ କରି ଯେଉଁ ଟାଇପ୍ର ମୁଁ ହେୟାର କେୟାର ରୁଟିନ୍କୁ ଫଲୋ କରୁଛି, ସେଇ ଜିନିଷଟା ହିଁ ଆଜି ଆପଣମାନଙ୍କୁ କହିବି। ଏମିତି ଏକ୍ସଟ୍ରା କିଛି ଆଡ଼୍ କରିକି କହିବିନି, କାହିଁକି ନା ମୁଁ ଯେଉଁ ଜିନିଷ ଟ୍ରାଏ କରେନି, ମୋତେ ଯେଉଁ ଜିନିଷ ରେଜଲ୍ଟ ଜଣା ନାହିଁ, ମୁଁ ସେ ଜିନିଷ ଆପଣମାନଙ୍କୁ ଜମା ବି ହେଲେ ସଜେଷ୍ଟ କରେ ନାହିଁ। ଯେହେତୁ ଶୀତ ଦିନର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି ଶୀତ ଦିନର ସ୍କିନ୍ କେୟାର ରୁଟିନ୍ରେ। ମୁଁ ଆଶା କରିନଥିଲି ଏତେ ଭ୍ୟୁଜ୍ ଆସିବ ବୋଲି, କିନ୍ତୁ ଆପଣମାନେ ବହୁତ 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 ଅଧିକା ଭଲ ପାଇବା ଦେଇଛନ୍ତି। ସେଇଭଳି ଭାବରେ ବଡି କେୟାର ରୁଟିନ୍, ଶୀତ ଦିନର ସ୍କିନ୍ କେୟାରରେ ହିଁ ଆପଣମାନଙ୍କୁ କିଛିଟା ଟିପ୍ସ ସେୟାର କରିଦେଇଛି, ଯେଉଁଟାକି ଆପଣ ବଡି କେୟାର ରୁଟିନ୍ରେ ଫଲୋ କରିପାରିବେ। ସେଇଭଳି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି hair care routine. Hair care ରୁଟିନ୍ରେ ମୁଁ ଏମିତି ବେଶୀ କିଛି ଜିନିଷ ଆଡ଼୍ କରିନି। ୟା ପୂର୍ବରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିଥିଲି ମୋର ମାନେ ଫେଭରେଟ୍ ହେୟାର କେୟାର ପ୍ରଡ଼କ୍ଟ ସବୁ କ'ଣ। ଯେଉଁ ସବୁ ହେୟାର କେୟାର ପ୍ରଡ଼କ୍ଟ ମୋର ଫେଭରେଟ୍, ସେଇ ସବୁ ଜିନିଷ ହିଁ ମୁଁ ୟୁଜ୍ କରେ ପ୍ରାୟତଃ। ତ ପାଖାପାଖି ସିମିଲାର ରହିବ ଦୁଇଟି ଯାକ ଭିଡ଼ିଓ ଭିତରେ, ଯେଉଁଟା ମୁଁ ଅଲରେଡ଼ି ଆଗରୁ ସେୟାର କରିଥିଲି ଆଉ ଯେଉଁଟା ବର୍ତ୍ତମାନ ଯେହେତୁ ସେୟାର କରୁଛି ଶୀତ ଦିନର ହେୟାର କେୟାର। ତ ଡେରି କରିବାନି, ଚାଲନ୍ତୁ step by step, one by one ଆପଣମାନଙ୍କୁ ମୁଁ ଜଣେଇବି ମୁଁ ଶୀତ ଦିନେ କେଉଁ ଟାଇପ୍ର ହେୟାର କେୟାର ରୁଟିନ୍କୁ ଫଲୋ କରେ। ଶୀତ ଦିନର ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ ହେଉଛି, ମାନେ ଶୀତ ଦିନେ ଖାସ୍ କରି ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଚୁଟିରେ ପ୍ରୋବ୍ଲେମ୍ ଦେଖାହେଉଛି, ସେଇଟା ପ୍ରଥମେ ଆପଣ ଷ୍ଟଡ଼ି କରନ୍ତୁ। ଶୀତ ଦିନେ ବେସିକାଲି ଚୁଟିରେ ଡ୍ରାଇନେସ୍ ଦେଖାଯାଏ, କାହିଁକି ନା ଆମେ ଖରାରେ ବେଶୀ ବସୁ। ଆଉ ଏବେ ତ ଯେଉଁ ପାଗ ଯାହା କରୁଛି, କେତେବେଳେ ଥଣ୍ଡା ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ବି ହେଉନି, ନର୍ମାଲି ଏମିତି ପାଗ ରହୁଛି। ତ ଖରାରେ ବସିବା ଦ୍ୱାରା ହିଁ ଆମ ଚୁଟି ଟିକେ ଡ୍ରାଏ ହୁଏ। ବେସିକାଲି ଆମ ଚୁଟିର ମଶ୍ଚର କମ୍ ହେଇଯାଏ। ଯେଉଁ ପ୍ରୋବ୍ଲେମ୍ ମୁଁ ଆଗରୁ ଫେସ୍ କରୁଥିଲି, ବର୍ତ୍ତମାନ କହିବାକୁ ଗଲେ, ସତ କଥା କହିବାକୁ ଗଲେ, ବର୍ତ୍ତମାନ ମୁଁ ହେୟାରରେ ଏତେ କିଛି ପ୍ରୋବ୍ଲେମ୍ ଫେସ୍ କରୁନାହିଁ, କାହିଁକି ନା ମୁଁ ପ୍ରପର୍ ୱେରେ ହେୟାର କେୟାର ରୁଟିନ୍କୁ ଫଲୋ କରୁଛି। ସେଥିପାଇଁ ହେୟାରରେ ଏତେ କିଛି ପ୍ରୋବ୍ଲେମ୍ ଦେଖାଦେଉନି। ସେଥିପାଇଁ ଆପଣମାନଙ୍କୁ ବି ମୁଁ କହିବି ଯେ ଆପଣ ଯଦି ପ୍ରପର୍ ୱେରେ ଗୋଟେ ରୁଟିନ୍କୁ ଫଲୋ କରିବେ, ତେବେ ହିଁ ଆପଣଙ୍କର ରେଜଲ୍ଟ ଦେଖିବ ଯେ ସେଇଟା ସ୍କିନ୍ କେୟାର ରୁଟିନ୍ ହେଉ, ହେୟାର କେୟାର ରୁଟିନ୍ ହେଉ। ସେଇଭଳି ଆପଣ ଶୀତ ଦିନେ ବେସିକାଲି ଦେଖିବେ ଚୁଟିରେ ଟିକେ ଡ୍ରାଇନେସ୍ ବଢ଼ିଯାଏ ଆଉ ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ହୁଏ। ଏଇ ଦୁଇଟି ପ୍ରୋବ୍ଲେମ୍, ଆଉ ଶୀତ ଦିନେ ବେଶୀ କିଛି ପ୍ରୋବ୍ଲେମ୍ ନଥାଏ। ଏଇ ଦୁଇଟି ପ୍ରୋବ୍ଲେମ୍କୁ ଆମେ କେମିତି କମ୍ କରିବା, ସେଇଟା ହିଁ ଆଜି ଆପଣମାନଙ୍କ ସହିତ କଥା। ସବୁବେଳେ ଚେଷ୍ଟା କରିବେ ୱିକଲି ଥରେ ଗୋଟେ ହୋମ୍ ରେମେଡ଼ି ଟ୍ରାଏ କରିବା ପାଇଁ। ଆପଣଙ୍କ ଚଏସ୍, ଆପଣ ଯେକୌଣସି ପ୍ରକାରର ହୋମ୍ ରେମେଡ଼ି ଟ୍ରାଏ କରିପାରିବେ। ଆପଣ ପିଆଜ ଲଗେଇ ପାରିବେ, ଆପଣ ମେଥି ଲଗେଇ ପାରିବେ, ଆପଣ ଆଲୋଭେରା ଲଗେଇ ପାରିବେ। ଏମିତି ବହୁତ ଗୁଡ଼ାଏ ହୋମ୍ ରେମେଡ଼ି ମୁଁ ଆଗରୁ ଆପଣମାନଙ୍କୁ ବହୁତ ଗୁଡ଼ାଏ ସେୟାର କରିଛି। ତ ଏବେ ବି ମଧ୍ୟ ପର୍ସନାଲି ମୁଁ ମୋର ରେଗୁଲାର ଲାଇଫ୍ରେ ବା ୱିକଲି ଥରେ ମୁଁ ଚୁଟିରେ ହୋମ୍ ରେମେଡ଼ି ଆପ୍ଲାଏ କରେ। ହୋମ୍ ରେମେଡ଼ି ଆପ୍ଲାଏ କରିବା ପାଇଁ ମୁଁ ବର୍ତ୍ତମାନ ପ୍ରିଫର୍ କରୁଛି ଆମଲା ଜୁସ୍। ଆମଲା ଜୁସ୍ ବର୍ତ୍ତମାନ ଇଜିଲି ମିଳିଯାଉଛି, ତ ସେଥିପାଇଁ ଆପଣମାନେ ବି ମଧ୍ୟ ଆମଲା ଜୁସ୍ ଟ୍ରାଏ କରିପାରିବେ। ଆମଲା ଜୁସ୍ ମୁଁ ଆପଣମାନଙ୍କୁ ପିକ୍ଚର ଦେଖାଉଛି। ଆମଲା ଗୋଟେ ନେଇଯିବେ ବା ଅଁଳା ନେଇଯିବେ, ଗୋଟେ ବଡ଼ ସାଇଜ୍ର ନେଇଥିଲେ ବି ଚଳିବ, ଛୋଟ ସାଇଜ୍ର ଦୁଇ ତିନିଟି ଅଁଳା ବି ମଧ୍ୟ ନେଇପାରିବେ। ଆମଲା ଜୁସ୍ ଆଉ ତା ସହିତ ଅଦାର ରସ, ଜିଞ୍ଜର ଜୁସ୍, ଦୁଇଟି ଯାକ ଗ୍ରେଡ୍ କରିଦେବେ, ନଚେତ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ତା'ର ଜୁସ୍ ବାହାର କରିଦେବେ। ସେମ୍ ସେମ୍ କ୍ୱାଣ୍ଟିଟିର ଆମଲା ଜୁସ୍ ଆଉ ଜିଞ୍ଜର ଜୁସ୍ ନେଇଯିବେ ବା ଅଁଳାର ରସ ଆଉ ଅଦାର ରସ ନେଇଯିବେ। ସେଥିରେ ହେବ ଯଦି ଆପଣ ଗୋଟେ ସ୍ପୁନ୍ ପାଖାପାଖି ଅଏଲ୍ ଆଡ଼୍ କରିଦେବେ, ନହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ଏଇ ଦୁଇଟି ଯାକ ଜିନିଷକୁ ମିକ୍ସ କରିକି ଆପଣଙ୍କ ଚୁଟି ମୂଳରେ ଆପ୍ଲାଏ କରିବେ।
ଏହି ହେୟାର ମାସ୍କଟିକୁ ଆପଣ ଏଣ୍ଟାୟାର ଚୁଟି ମୂଳରେ ବହୁତ ଭଲରେ ଆପ୍ଲାଏ କରିବେ। ଆପଣ ଯେତେବେଳେ ଚୁଟିରେ ଯାହା ବି ଲଗାନ୍ତୁ, ସବୁ ଜାଗାକୁ ବହୁତ ଭଲରେ କଭର୍ କରିବେ। ଡ୍ୟାବ୍ ଡ୍ୟାବ୍ ଡ୍ୟାବ୍। ଏଇଟା ଯେହେତୁ ଗୋଟେ ଲିକ୍ୱିଡ଼ କନସିଷ୍ଟେନ୍ସିର, ତ ବହୁତ ଭଲରେ ଚୁଟି ମୂଳରେ ଆପ୍ଲାଏ କରିବେ, ଲଗେଇବେ। ଏମିତି କଟନ୍ ମାଧ୍ୟମରେ ଲଗେଇ ପାରିବେ, ନଚେତ ଡାଇରେକ୍ଟ ହାତରେ ବି ମଧ୍ୟ ଲଗେଇ ପାରିବେ। ଲଗେଇକି ଆପଣ ଏହାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବା ଅଲମୋଷ୍ଟ ଘଣ୍ଟାଟେ ପର୍ଯ୍ୟନ୍ତ ଏମିତି ଚୁଟିରେ ଲଗେଇକି ଛାଡ଼ିଦେବେ। ତାପରେ ଆପଣ ସାମ୍ପୁ ମାଧ୍ୟମରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିବେ। ଯେତେବେଳେ ଆପଣ ଚୁଟିରେ ଯାହା ବି ଲଗେଇବେ, ଆପଣ ଅଧଘଣ୍ଟା, 45 ମିନିଟ୍ ବା ଘଣ୍ଟେ ପାଖାପାଖି ଚୁଟିରେ ଲଗେଇକି ଛାଡ଼ିବେ, ତାପରେ ଚୁଟିକୁ କ୍ଲିନ୍ କରିବେ। ୱିକଲି ଥରେ ଆପଣ ଏଇ ଟାଇପ୍ର ହୋମ୍ ରେମେଡ଼ିଜ୍ ଆପଣଙ୍କ ଚୁଟି ମୂଳରେ ଲଗାଇବା ଦ୍ୱାରା ଆପଣଙ୍କର ଚୁଟି ମୂଳ ଷ୍ଟ୍ରଙ୍ଗ ତ ହେବ, ତା ସହିତ ଆପଣଙ୍କର ଚୁଟିର ଡ୍ରାଇନେସ୍ କଣ୍ଟ୍ରୋଲ ରହିବ। ଆଉ ତା ସହିତ ଯେଉଁଟାକି ଶୀତ ଦିନର ସବୁଠୁ ବଡ଼ ପ୍ରୋବ୍ଲେମ୍, ସେଇଟା ହେଉଛି ଫ୍ରେଣ୍ଡସ୍, ଡ୍ୟାଣ୍ଡ୍ରଫ୍ ବା ରୁପି। ରୁପିକୁ କମ୍ କରିବାରେ ଏହି ରେମେଡ଼ିଟି ବହୁତ ଭଲରେ ହେଲ୍ପ କରିବ। ତ ଆପଣମାନେ ନିଶ୍ଚିତ ଭାବେ ଏହି ରେମେଡ଼ିଟିକୁ ଟ୍ରାଏ କରନ୍ତୁ ୱିକଲି ଥରେ। ଆମଲା ବା ଅଁଳା ବହୁତ ଇଜିଲି ମିଳିଯିବ, ତ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଯଦି ଆପଣ ଏଇଟା ଟ୍ରାଏ କରିପାରୁନାହାନ୍ତି, ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଯେଉଁ ହେୟାର ମାସ୍କ, ଯେଉଁଟାକି ହେଉଛି ମୁଁ ବହୁତ ଥର ଆପଣମାନଙ୍କୁ ସେୟାର କରିଛି, ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଫ୍ରେଣ୍ଡସ୍ ମେଥି। ମେଥି ନେଇଯିବେ, ତାକୁ ଭିଜେଇ ଦେବେ ରାତିରେ। ଗୋଟେ ଚାମଚ ବା ଦେଢ଼ ଚାମଚ ପାଖାପାଖି ମେଥି ନେଇଯିବେ, ତାକୁ ଭିଜେଇ ଦେବେ। ସେଥିରେ ନେକ୍ସଟ ଡେ ଆପଣ ଆଡ଼୍ କରିଦେବେ ଆଲୋଭେରା ଜେଲ୍ ନଚେତ୍ ଦହି। ଦୁଇଟି ଯାକ ଜିନିଷ ଭିତରୁ ଯେଉଁଟା ହେଲେ ଗୋଟେ, ନହେଲେ ଦୁଇଟି ଯାକ ଜିନିଷ ଆଡ଼୍ କରିଦେବେ। ତାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫାଇନ୍ ପେଷ୍ଟ କରିଦେବେ। ସେଇଟାକୁ ଆପଣ ଚୁଟିରେ ଆପ୍ଲାଏ କରିବେ। ବହୁତ ବଢ଼ିଆ, ବହୁତ ଇଫେକ୍ଟିଭ୍। ଏଇ ଦୁଇଟି ଯାକ ରିମେଡ଼ି ମୋତେ ପର୍ସନାଲି ବହୁତ ଭଲ ଲାଗେ। ମୁଁ ୱିକଲି ଥରେ ଯେମିତି ହେଲେ ବି ଏଇ ରିମେଡ଼ିଟିକୁ ଟ୍ରାଏ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ହୋମ୍ ରେମେଡ଼ି ହେଉଛି ମେହେନ୍ଦି। ମେହେନ୍ଦି ଶୀତ ଦିନେ ମୁଁ ଏତେ କରେନି, କାହିଁକିନା ମୋର ଥଣ୍ଡା ଦେହ, ବହୁତ ଜଲ୍ଦି ଥଣ୍ଡା ହେଇଯାଏ, ତ ମୁଁ ଆଭଏଡ଼ କରେ ଶୀତ ଦିନେ ମେହେନ୍ଦି କରିବା ପାଇଁ। କିନ୍ତୁ ଖରାଦିନେ ମୁଁ ଚେଷ୍ଟା କରେ ମେହେନ୍ଦି କରିବା ପାଇଁ। ଆପଣମାନେ ଯଦି କମ୍ଫର୍ଟେବୁଲ୍, ତେବେ ଆପଣଙ୍କ ଚୁଟିରେ ମେହେନ୍ଦି ବି ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମକୁ ଆପଣ ବହୁତ ଭଲରେ କମ୍ କରିପାରିବେ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିପାରିବେ, ହେଲ୍ଦି କରିପାରିବେ। କାହିଁକିନା ଶୀତ ଦିନେ ହିଁ ଡ୍ୟାଣ୍ଡ୍ରଫ୍ ଯୋଗୁଁ ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହୁଏ। ତ ଏଇ ଟାଇପ୍ର କିଛିଟା ହୋମ୍ ରେମେଡ଼ିଜ୍ ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ୱିକଲି ଥରେ। ତାପରେ ଫ୍ରେଣ୍ଡ, ସେକେଣ୍ଡ ଜିନିଷ, ହୋମ୍ ରେମେଡ଼ିଜ୍ ଟ୍ରାଏ କରିସାରିବା ପରେ ଆମେ କେଉଁ ଟାଇପ୍ର ସାମ୍ପୁ ମାଧ୍ୟମରେ ଚୁଟିକୁ କ୍ଲିନ୍ କରିବା? ପର୍ସନାଲି ମୁଁ ଯେଉଁ ସବୁ ଜିନିଷ ୟୁଜ୍ କରେ, ସେଇ ସବୁ ଜିନିଷ ଆପଣମାନଙ୍କୁ କୁହେ। ଯେମିତିକି ସାମ୍ପୁ ମୁଁ ବେସିକାଲି ବ୍ୟବହାର କରେ ପ୍ଲମ୍ର। ପ୍ଲମ୍ର ଏଇ ଦୁଇଟି ଯାକ ସାମ୍ପୁ ମୁଁ, ଏଇ ଦୁଇଟି ନୁହେଁ, ଆଉ ଗୋଟେ ବଟଲ୍ ବି ମଧ୍ୟ ୟୁଜ୍ କରିଛି। ମୁଁ ଅଲରେଡ଼ି ତିନୋଟି ବଟଲ୍ ପ୍ଲମ୍ର ଏଇ ସାମ୍ପୁଟି ୟୁଜ୍ କରିସାରିଲିଣି। ମୋତେ ଏ ସାମ୍ପୁଟି ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ, କନଷ୍ଟାଣ୍ଟଲି ଆମେ ଗୋଟେ ଜିନିଷ ବ୍ୟବହାର କଲେ ହିଁ ଆମେ ତା'ର ରେଜଲ୍ଟ ପାଇବା। ଥରେ ଦୁଇଥରରେ କେବେ ବି ହେଲେ ତାର ରେଜଲ୍ଟ ପାଇବା ନାହିଁ। ଏମିତି ନୁହେଁ ଯେ ମୋ ଚୁଟି ଜମା ବି ହେଲେ ଝଡ଼ୁନି, ଚୁଟି ବି ମଧ୍ୟ ଝଡ଼ୁଛି, କିନ୍ତୁ ଏଇ ସାମ୍ପୁ ଦ୍ୱାରା ମୋତେ ବହୁତ ଭଲ ରେଜଲ୍ଟ ମିଳୁଛି। କାହିଁକିନା ଏ ସାମ୍ପୁଟାର ମେନ୍ ଜିନିଷ ହେଉଛି, ଏଇ ସାମ୍ପୁଟି ଚୁଟିକୁ ସାଇନ୍ ଦେବ ଆଉ ଷ୍ଟ୍ରେନ୍ଥ ଦେବ, ଯାହାଦ୍ୱାରା ଆମ ଚୁଟିରେ ଗୋଟେ ନରିଶମେଣ୍ଟ ରହିବ, ଚୁଟିରେ ଗୋଟେ ମଶ୍ଚର ବି ମଧ୍ୟ ରହିବ। ଯେହେତୁ ମୋର ଟିକେ ଡ୍ରାଏ ହେୟାର, ମୋତେ ବହୁତ ଭଲ ଲାଗିଲା ଯେତେବେଳେ ଏଥିରୁ ମୁଁ ଗୋଟେ ବଟଲ୍ ୟୁଜ୍ କଲି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଏଥିରୁ ମୁଁ ଅଲରେଡ଼ି ତିନୋଟି ବଟଲ୍ ୟୁଜ୍ କରିସାରିଲିଣି। ଏଇଟା ହେଉଛି ମୋର ସେକେଣ୍ଡ ବଟଲ୍, ଏଇଟା ଥାର୍ଡ଼ ବଟଲ୍। ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଫାଷ୍ଟ ଯେଉଁଟା ୟୁଜ୍ କରିଥିଲି, ସେଇଟା ସରିଲାଣି। ତ ଏଇଥିରୁ ମୁଁ ତିନୋଟି ବଟଲ୍ ୟୁଜ୍ କରୁଛି। ତ ଆପଣମାନେ ବି ମଧ୍ୟ ଏଇ ସାମ୍ପୁଟିକୁ ଟ୍ରାଏ କରିପାରିବେ। ଯଦି ଆପଣଙ୍କର ଡ୍ରାଏ ହେୟାରର ପ୍ରୋବ୍ଲେମ୍ ଅଛି ବା ହେୟାରର ଲେନ୍ଥ ବହୁତ ଡ୍ରାଏ ରହୁଛି, ଫ୍ରିଜି ରହୁଛି, ଅନମ୍ୟାନେଜେବୁଲ୍ ହେଇକି ରହୁଛି, ତେବେ ଆପଣ ଏହି ସାମ୍ପୁଟିକୁ ଟ୍ରାଏ କରିପାରିବେ। ୟା ବ୍ୟତୀତ ମୁଁ ୟୁଜ୍ କରିଛି ପିଲିଗ୍ରିମ୍ର ସ୍ମୁଥନିଂ ସାମ୍ପୁ। ଏ ସାମ୍ପୁର ରିଭ୍ୟୁ ବି ଅଲରେଡ଼ି ଆପଣମାନଙ୍କୁ ମୁଁ ସେୟାର କରିଛି। ଫ୍ରେଣ୍ଡସ୍, ଅଲମୋଷ୍ଟ ଦୁଇଟା ଯାକ ସେମ୍ ରହିବ, କିନ୍ତୁ ୟା ତୁଳନାରେ ମୋତେ ଏଇଟା ଟିକେ ଅଧିକା ଭଲ ଲାଗେ। ଏଇଟା ମୁଁ ଏତେ ୟୁଜ୍ କରେନି, କ୍ୱଚିତ୍ କେତେବେଳେ ୟୁଜ୍ କରେ। ଏଇଟା ଓକେ ଓକେ କହିବାକୁ ଗଲେ ଚଳିବ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ପ୍ଲମ୍ର ଏ ସାମ୍ପୁଟିକୁ ଟ୍ରାଏ କରିପାରିବେ। ଯଦି ଆପଣଙ୍କ ଚୁଟି ଡ୍ରାଏ, ରଫ୍, ଫ୍ରିଜି ହେଇକି ରହୁଛି, ନିଶ୍ଚିତ ଭାବେ ଏଇ ସାମ୍ପୁଟିକୁ ଟ୍ରାଏ କରନ୍ତୁ। ନଚେତ୍ ଆପଣଙ୍କ ଚଏସ୍, ଆପଣ ଯେକୌଣସି ପ୍ରକାର ସାମ୍ପୁ ୟୁଜ୍ କରିପାରିବେ। ସାମ୍ପୁର କାମ ଚୁଟିକୁ ଟିକେ ମ୍ୟାନେଜ୍ ରଖିବା, ଚୁଟିକୁ ବହୁତ ଭଲରେ କ୍ଲିନ୍ କରିବା। ସାମ୍ପୁ ଦ୍ୱାରା ଆପଣ କେବେ ବି ହେଲେ ହେୟାର ଫଲ୍ କଣ୍ଟ୍ରୋଲ କରିବେ ନାହିଁ। ସାମ୍ପୁର ସେମିତି କିଛି ବି ହେଲେ କାମ ନାହିଁ। ତ ମାଇଣ୍ଡରେ ସବୁବେଳେ ରଖନ୍ତୁ, ସାମ୍ପୁ ଆପଣ ୟୁଜ୍ କରିବେ ଚୁଟିର ଡ୍ରାଏନେସ୍କୁ କଣ୍ଟ୍ରୋଲ ରଖିବା ପାଇଁ ବା ଚୁଟି ଯେମିତି ଅଧିକା ଡ୍ରାଏ, ଫ୍ରିଜି ନ ହେବ, ତାକୁ ଟିକେ ମ୍ୟାନେଜ୍ କରିକି ରଖିବା ପାଇଁ ଆପଣ ସେଇ ଟାଇପ୍ର ସାମ୍ପୁ ୟୁଜ୍ କରିପାରିବେ, ଭଲ ସାମ୍ପୁ। ନଚେତ୍ ଆପଣ ଚୁଟିକୁ କ୍ଲିନ୍ କରିବା ପାଇଁ ହିଁ ସାମ୍ପୁ ୟୁଜ୍ କରିବେ। ସାମ୍ପୁର କିଛି ବି ହେଲେ କାମ ନାହିଁ। ତ ଏଇ ଜିନିଷକୁ ମାଇଣ୍ଡରେ ରଖିକି ହିଁ ଆପଣ ସାମ୍ପୁ ଚୁଜ୍।
ତାପରେ ସେକେଣ୍ଡ ସାମ୍ପୁଟି ହେଉଛି ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ। ଏଇଟା ହେଉଛି ସେଲସନ୍ର ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ। ଆପଣମାନଙ୍କୁ ଏଇ ସାମ୍ପୁ ବିଷୟରେ ଅଲରେଡ଼ି ଆଗରୁ ବହୁତ ଥର କହିଛି। ଆଉ ଏଇଟା ହେଉଛି ମୋର ପର୍ସନାଲ୍ ଫେଭରେଟ୍ ସାମ୍ପୁ। ଆଉ ଯେହେତୁ ଶୀତ ଦିନ, ମୁଁ ଟ୍ରାଏ କରେ ଗୋଟେ ଦୁଇଟା ସପ୍ତାହ ପରେ ମାନେ ଥରେ ଥରେ ୟୁଜ୍ କରିବା ପାଇଁ। ଆଗରୁ ତ ଚୁଟିରେ ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ନେକ୍ସଟ ଲେବୁଲ୍ର ଥିଲା, ବର୍ତ୍ତମାନ ଏତେ ଡାଣ୍ଡ୍ରଫ୍ ନାହିଁ। କିନ୍ତୁ ମୁଁ ଯେତେବେଳେ ଟିକେ ଟିକେ ଡାଣ୍ଡ୍ରଫ୍ ହେବ, ସାଙ୍ଗେ ସାଙ୍ଗେ ମୁଁ ଏଇ ସାମ୍ପୁରେ ଚୁଟିକୁ କ୍ଲିନ୍ କରିଦିଏ। ଆଉ ଏ ସାମ୍ପୁର ପ୍ରୋସେସ୍ କେମିତି ଆପଣ ବ୍ୟବହାର କରିବେ, କାହିଁକିନା ଏ ସାମ୍ପୁଟି ନର୍ମାଲ୍ ସାମ୍ପୁ ନୁହେଁ, ଏଇଟା ଗୋଟେ ମେଡ଼ିକେଟେଡ଼ ସାମ୍ପୁ। ଆକୁ ବ୍ୟବହାର କରିବାର ଗୋଟେ ପ୍ରୋସେସ୍ ଅଛି, ସେଇଟା ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ସେୟାର କରିଛି। ଆଜି ଆଉ କହିକି ଭିଡ଼ିଓ ଲଙ୍ଗ୍ କରିବା ପାଇଁ ଚାହୁଁନି। ତ ପ୍ରପର୍ ପ୍ରୋସେସ୍ରେ ଯଦି ଆପଣ ଏଇ ସାମ୍ପୁଟିକୁ ବ୍ୟବହାର କରିବେ, ତେବେ ୟାର ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଆଉ ଟ୍ରଷ୍ଟ ମି, ଡ୍ୟାଣ୍ଡ୍ରଫ୍କୁ କମ୍ କରିବା ପାଇଁ ବହୁତ ବଢ଼ିଆ ସାମ୍ପୁ। ତାପରେ ହେଉଛି ଫ୍ରେଣ୍ଡସ୍ ଗୋଟେ ଜିନିଷ, ହେୟାର ଅଏଲ୍। ହେୟାର ଅଏଲ୍ ସତ କଥା କହିବି, ଏବେ ବିଗତ ମୁଁ ବର୍ଷେ ପାଖାପାଖି ହେଇଗଲାଣି ହେୟାର ଅଏଲ୍ ଲଗେଇବା ବନ୍ଦ କରିଦେଇଛି, କାହିଁକିନା ମୋ ଚୁଟି ଖରାଦିନ, ବର୍ଷା ଦିନ, ଶୀତ ଦିନ ସବୁ ସିଜିନ୍ରେ ବହୁତ ଅଏଲି ହେବା ଷ୍ଟାର୍ଟ ହେଇଛି। ଖରାଦିନେ ତ ବହୁତ ଅଏଲି ହୁଏ, ଶୀତ ଦିନେ ବି ମଧ୍ୟ ବହୁତ ଅଏଲି ହେଉଛି। ତ ସେଥିପାଇଁ ହେୟାର ଅଏଲ୍ ମୁଁ ଜମା ଲଗାଏନି। ଯଦି କ୍ୱଚିତ୍ କେତେବେଳେ ଚୁଟିରେ ଡ୍ରାଇନେସ୍ ଫିଲ୍ ହୁଏ, ଚୁଟି ସଫା କରିବାର 2-4 ଘଣ୍ଟା ପୂର୍ବରୁ ମୁଁ ନର୍ମାଲି ଏଇ କୋକୋନଟ୍ ଅଏଲ୍ ହିଁ ଲଗାଏ। ବର୍ତ୍ତମାନ ସମୟରେ ଅଲଗା ମୁଁ କିଛି ବି ଅଏଲ୍ ଲଗାଉନି। ଆଉ ଏ ଅଏଲ୍ ମୁଁ ବହୁତ ରେୟାର କେସ୍ରେ ଲଗାଏ, ସବୁବେଳେ ମୁଁ ଜମା ବି ହେଲେ ଅଏଲ୍ ଲଗାଏନି। ମୁଁ ସଜେଷ୍ଟ କରିବି ସେଇମାନଙ୍କୁ ଯେଉଁମାନଙ୍କ ଚୁଟି ଅଏଲି, ଚୁଟି ମୂଳ ଯେଉଁମାନଙ୍କର ଅଏଲି, ସେମାନେ ପ୍ଲିଜ୍ ଟିକେ ତେଲ ଲଗାଇବାକୁ ଆଭଏଡ଼ କରନ୍ତୁ। ନଚେତ୍ ଆପଣଙ୍କ ଚଏସ୍, ଆପଣ ଲଗେଇ ପାରିବେ। ମୁଁ ମନା କରୁନି ଯେ କାହାକୁ ଯେ ତେଲ ଲଗାନ୍ତୁ ନାହିଁ, ତେଲ ବି ଚୁଟି ପାଇଁ ଭଲ। କିନ୍ତୁ ମୁଁ ବର୍ତ୍ତମାନ ସମୟରେ ହେୟାର ଅଏଲ୍ ଏତେ ଅଧିକ ମାତ୍ରାରେ ଜମା ବି ହେଲେ ଲଗାଉନି। ଅଧିକ ମାତ୍ରାରେ କ'ଣ, ଜମା ବି ହେଲେ ମୁଁ ଲଗାଉନି। ବହୁତ ରେୟାର କେସ୍ରେ ମୁଁ ହେୟାର ଅଏଲ୍ ୟୁଜ୍ କରୁଛି। ସାମ୍ପୁ ପରେ ଫ୍ରେଣ୍ଡସ୍ ଗୋଟେ ଜିନିଷ ହେଉଛି କଣ୍ଡିସନର। କଣ୍ଡିସନର ବହୁତ ଜଣ ସ୍କିପ୍ କରନ୍ତି। ଆଉ କଣ୍ଡିସନର ସମସ୍ତେ ଲଗେଇଲା ବେଳେ ଗୋଟାଏ ଜିନିଷ ଭାବନ୍ତି ଯେ କଣ୍ଡିସନର ଯୋଗୁଁ ହିଁ ଆମର ହେୟାର ଫଲ୍ ହେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, କଣ୍ଡିସନର ଆପଣ ଲଗାଉଛନ୍ତି କେଉଁଠି? ହେୟାରର ଲେନ୍ଥରେ। ହେୟାରର ଲେନ୍ଥରେ ଯେତେବେଳେ ଆପଣ କଣ୍ଡିସନର ଲଗାଉଛନ୍ତି, ୟା ଦ୍ୱାରା ହେୟାର ଫଲ୍ କେମିତି ହେବ? ଆପଣ ଚୁଟି ସଫା କଲାବେଳେ ଯେଉଁ ସବୁ ଚୁଟି ଗୁଡ଼ିକ ଛିଡ଼ି ଯାଇଥିବ, ସେଗୁଡ଼ାକ ହେୟାରର ଲେନ୍ଥରେ ଏମିତି ଗୁଳେଇ ହେଇ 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 ଲାଗିକି ଥିବ। ଯେତେବେଳେ ଆପଣ କଣ୍ଡିସନର ଲଗେଇବେ, ତା ଦ୍ୱାରା ଆପଣଙ୍କର ଚୁଟିରେ ଯେତେ ସବୁ ରଫ୍ ହେୟାର ଥିବ ବା ଯେମିତି ହେୟାର ଗୁଡ଼ାକ ଫଲ୍ ହେଇକି ଥିବ, ସେଗୁଡ଼ାକ ସବୁ ଅଟୋମେଟିକାଲି ବାହାରିଯାଏ। ତ ଆମେ ଭାବୁ କଣ୍ଡିସନର ଲଗାଇବା ଦ୍ୱାରା ହିଁ ଆମର ଅଧିକ ମାତ୍ରାରେ ହେୟାର ଫଲ୍ ହେଉଛି। ଜମା ବି ନୁହେଁ। କଣ୍ଡିସନର ଆମ ଚୁଟିର ଲେନ୍ଥକୁ ପ୍ରୋଟେକ୍ଟ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ସତ କଥା କହିବାକୁ ଗଲେ କଣ୍ଡିସନର ଆଗରୁ ମୁଁ ଲଗାଉଥିଲି, ଏମିତି ନୁହେଁ ଯେ ଲଗାଉନଥିଲି। ମୁଁ ଏଇ ପ୍ଲମ୍ର ଯେଉଁ କଣ୍ଡିସନରଟା ଆସେ, ତାର ପିକ୍ଚର ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଦେବି, ସେଇଟା ମୁଁ ଲଗାଉଥିଲି। ଆଉ ସେଇଟା ଲଗେଇ ଲଗେଇ ଟୋଟାଲ୍ ସାରି ଦେଇଛି। ତ ଏବେ ଆଉ କଣ୍ଡିସନର ୟୁଜ୍ କରୁନି। ମୋତେ ସେ କଣ୍ଡିସନରଟା ବହୁତ ଭଲ ଲାଗେ। ପିଲିଗ୍ରିମ୍ର ବି କଣ୍ଡିସନର ମୁଁ ପ୍ରାୟ ୟୁଜ୍ କରିଛି, ଲରିଅଲ୍ର କଣ୍ଡିସନର ବି ମଧ୍ୟ ୟୁଜ୍ କରିଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ କଣ୍ଡିସନରଠୁ ଯଦି ଆପଣ ଟିକେ ଅଧିକା ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଓକେ ଓକେ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ କଣ୍ଡିସନର ୟୁଜ୍ କରିପାରିବେ। ନଚେତ୍ ଯେମିତିକି ଏଇ ତିନୋଟି ହେୟାର ମାସ୍କ ମୁଁ ସବୁବେଳେ ଆପଣମାନଙ୍କୁ ସେୟାର କରେ, ଗୋଟେ ହେଉଛି ସ୍କଚ୍ କପ୍ର, ଆଉ ଗୋଟେ ହେଉଛି ପିଲିଗ୍ରିମ୍ର, ଆଉ ଗୋଟେ ହେଉଛି ପ୍ଲମ୍ର। ୟା ବ୍ୟତୀତ ଆଉ ଗୋଟେ ଆପଣମାନଙ୍କୁ ସଜେଷ୍ଟ କରିବି ଲରିଅଲ୍ର, ଯେଉଁଟାକି ପିକ୍ଚର ଦେଖେଇଦେବି ସ୍କ୍ରିନ୍ରେ। ମୁଁ ଏତିକି ଜିନିଷ ୟୁଜ୍ କରିଛି, ସେଥିପାଇଁ ହିଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ୟା ବ୍ୟତୀତ ମୁଁ ଅଲଗା କେଉଁ ମାସ୍କ ୟୁଜ୍ କରିନି। ଆଉ ଏଇ ମାସ୍କ ଗୁଡ଼ାକର ରେଜଲ୍ଟ ବହୁତ ଭଲ। କଣ୍ଡିସନର ଆପଣଙ୍କ ଚୁଟିକୁ ଯେତିକି ସ୍ମୁଥ୍ କରିବ, ତାଠୁ ଏଇ ମାସ୍କ ଗୁଡ଼ାକ ଟିକେ ଅଧିକା ସ୍ମୁଥ୍ କରିବ, ଅଧିକା ସଫ୍ଟ କରିବ, ଅଧିକା ମଶ୍ଚର ଆଡ଼୍ କରିବ। ତ ସେଥିପାଇଁ ଆପଣ କଣ୍ଡିସନର ବଦଳରେ ବି ମଧ୍ୟ ହେୟାର ମାସ୍କ ୟୁଜ୍ କରିପାରିବେ। ପର୍ସନାଲି ମୁଁ ପ୍ରିଫର୍ କରେ ହେୟାର ମାସ୍କ ୟୁଜ୍ କରିବା ପାଇଁ, କଣ୍ଡିସନର ମୁଁ ଏତେ ୟୁଜ୍ କରେନି। ମୋତେ ପର୍ସନାଲି ଏତେ ଭଲ ଲାଗେନି। ଯେମିତି କହିଲି, ପ୍ଲମ୍ର ଗୋଟେ କଣ୍ଡିସନର ମୁଁ ୟୁଜ୍ କରୁଥିଲି, ସେଇଟା ମୋତେ ବହୁତ ଭଲ ଲାଗୁଥିଲା। ବର୍ତ୍ତମାନ ସମୟରେ ମୁଁ ହେୟାର ମାସ୍କ ୟୁଜ୍ କରୁଛି, ଅଲ୍ଟରନେଟ୍ କରିକି ହେୟାର ମାସ୍କ ୟୁଜ୍ କରେ। ଆଉ ଏଇ ହେୟାର ମାସ୍କ ଗୁଡ଼ିକର ରିଭ୍ୟୁ ଡିଟେଲ୍ସରେ ମୁଁ ଏହାର ଗୋଟେ ପୂର୍ବ ଭିଡ଼ିଓରେ ସେୟାର କରିଦେଇଥିଲି। ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଏତିକି ହିଁ ସେୟାର କରୁଛି, ପର୍ସନାଲି ମୁଁ ଏଇ ଶୀତ ଦିନେ କ'ଣ କ'ଣ ଜିନିଷ ୟୁଜ୍ କରେ, ଖାସ କରି ମୋର ହେୟାର କେୟାର ରୁଟିନ୍କୁ ପ୍ରପର୍ ୱେରେ ଠିକ୍ରେ ରଖିବା ପାଇଁ। ତାପରେ ରହିଲା ଫ୍ରେଣ୍ଡସ୍ ହେୟାର ସିରମ୍। ପର୍ସନାଲି ମୁଁ ହେୟାର ସିରମ୍ ୟୁଜ୍ କରେ, ରାତି ସମୟରେ ହେୟାର ସିରମ୍ ୟୁଜ୍ କରେ। ଆଉ ମୁଁ ଏଇ ଦୁଇଟି ହେୟାର ସିରମ୍ ୟୁଜ୍ କରେ, ଗୋଟେ ହେଉଛି ହ୍ୱିସ୍କେୟାରର, ଆଉ ଗୋଟେ ହେଉଛି ପିଲିଗ୍ରିମ୍ର। ଦୁଇଟି ଯାକ ହେୟାର ସିରମ୍ ମୁଁ ଅଲ୍ଟରନେଟ୍ କରିକି ୟୁଜ୍ କରେ। ଦୁଇଟି ଯାକ ଅଛି ଡବାରେ।
ଫୁଲ୍ ଫୁଲ୍। ଏଇଟା ଅଲମୋଷ୍ଟ ଅଧା ହେଇ ଆସିଲାଣି, କାରଣ ଏଇଟା ମୁଁ କନଷ୍ଟାଣ୍ଟଲି ବି ୟୁଜ୍ କରୁଛି। ଏଇଟା ମୋର ସେକେଣ୍ଡ ବଟଲ୍, କାହିଁକିନା ୟା ଦ୍ୱାରା ହେୟାର ଫଲ୍ କମ୍ ହେବା ସହିତ ହେୟାର ଗ୍ରୋଥ୍ ହେବାରେ ବି ଲାଗିଲାଣି। ମୁଁ ସେଥିପାଇଁ ଏବେ ଏତେ କିଛି ହୋମ୍ ରେମେଡ଼ିଜ୍ ୟୁଜ୍ କରୁନି, ବହୁତ କମ୍ ହୋମ୍ ରେମେଡ଼ିଜ୍ ୟୁଜ୍ କରୁଛି। କାହିଁକିନା ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ପ୍ରାୟତଃ ହୋମ୍ ରେମେଡ଼ିଜ୍ ଆପଣମାନଙ୍କୁ ସେୟାର କରେ ଆଗରୁ। ଏବେ ଟିକେ କମ୍ ହୋମ୍ ରେମେଡ଼ିଜ୍ ସେୟାର କରୁଛି, କାହିଁକିନା ଏଇସବୁ ଜିନିଷ ମୁଁ ଟିକେ ଆ ଉପରେ ଯେହେତୁ ଫୋକସ୍ କରୁଛି, ମୁଁ ଜାଣିବା ପାଇଁ ଚାହୁଁଛି ରେଜଲ୍ଟ କେମିତି କ'ଣ ମିଳୁଛି। ଭଲ ରେଜଲ୍ଟ ମିଳୁଛି, କନଷ୍ଟାଣ୍ଟଲି ମୁଁ ଏହାକୁ ଟ୍ରାଏ କରୁଛି। ତ ସେଥିପାଇଁ ହୋମ୍ ରେମେଡ଼ିଜ୍ ମୁଁ ଟିକେ କମ୍ ୟୁଜ୍ କରୁଛି। ଯେମିତିକି ଯେଉଁ ଗୋଟେ ଦୁଇଟା ହୋମ୍ ରେମେଡ଼ିଜ୍ କହିଲି, ସେତିକି ହିଁ ୟୁଜ୍ କରୁଛି। ଅଧିକା କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହୋମ୍ ରେମେଡ଼ିଜ୍ ୟୁଜ୍ କରୁନି। ଆଉ ଏଇ ଦୁଇଟି ଜିନିଷ ମୁଁ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଚୁଟି ମୂଳରେ ଆପ୍ଲାଏ କରିକି ଶୁଏ। ଅଲ୍ଟରନେଟ୍ କରିକି ଆପ୍ଲାଏ କରେ, ଏମିତି ନୁହେଁ ଯେ ଦୁଇଟି ଯାକ ଜିନିଷ ମିକ୍ସ କରିକି। ଦୁଇଟି ଯାକର ରେଜଲ୍ଟ ଅଲମୋଷ୍ଟ ସେମ୍, ତ ଯେତେବେଳେ ଯେଉଁଟା ଇଚ୍ଛା ହୁଏ ଲଗେଇଦିଏ। ଆଉ ଲାଷ୍ଟ ହେୟାର କେୟାର ରୁଟିନ୍ର ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି ହେୟାର ସିରମ୍। ଏଇଟା ହେଉଛି ଲରିଏଲ୍ର hair serum, extra ordinary hair serum। ଆଉ ଏଇ ହେୟାର ସିରମ୍ଟି ମୁଁ ବିଗତ 6 ମାସ 7 ମାସ ହେଲାଣି ବୋଧହୁଏ ୟୁଜ୍ କରୁଛି। ବେଶୀ କ୍ୱାଣ୍ଟିଟିର ଦରକାର ପଡ଼ୁନି, ବହୁତ କମ୍ କ୍ୱାଣ୍ଟିଟିରେ। ଆଉ ଏମିତିରେ ଯେହେତୁ ମୁଁ ଚୁଟି ବି କାଟି ଦେଇଛି, ଆଗରୁ ବହୁତ ମୋର ଲମ୍ବା ଚୁଟି ଥିଲା, ଏବେ ତ ଚୁଟି ମୁଁ ବହୁତ ସର୍ଟ କରିଦେଇଛି, ତ ଏତେ ବି ଦରକାର ପଡ଼ୁନି। ଗୋଟେ କିମ୍ବା ହାର୍ଡ଼ଲି ଦୁଇଟି ପମ୍ପରେ କାମ ଶେଷ। ଆଉ ମୁଁ ଏଇଟାକୁ ସବୁବେଳେ ବି ଲଗାଏନି, କ୍ୱଚିତ କେତେବେଳେ ରାତିରେ ଲଗାଏ, ନଚେତ୍ ଯେଉଁଦିନ ଚୁଟି ସଫା କରିଥିବି ସେଇଦିନ ଲଗାଏ। ଚୁଟିକୁ ସ୍ମୁଥ୍ ରଖିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଗୋଟେ ଜିନିଷ ମୁଁ କହିବି, ଦିନେ ଗୋଟାଏ ମେନ୍ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ହେଉଛି ସ୍ପ୍ଲିଟ୍ ଏଣ୍ଡସ୍। ସ୍ପ୍ଲିଟ୍ ଏଣ୍ଡସକୁ ଯଦି ଆପଣ କମ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ସ୍ପ୍ଲିଟ୍ ଏଣ୍ଡସ୍ ଯୋଗୁଁ ହିଁ ଆମ ଚୁଟି ବହୁତ ଡ୍ରାଏ ଆଉ ରଫ୍ ଦେଖାଯାଏ, ତ ସ୍ପ୍ଲିଟ୍ ଏଣ୍ଡସକୁ କମ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଦୁଇଟି ଜିନିଷ ମନେ ରଖିବେ। ଗୋଟେ ହେଉଛି ହେୟାର ମାସ୍କ ବା କଣ୍ଡିସନର ଆପ୍ଲାଏ କରିବେ ସାମ୍ପୁ ପରେ। ଆଉ ଗୋଟେ ଜିନିଷ ହେଉଛି ହେୟାର ସିରମ୍। ଏଇ ଯେଉଁ ଲେନ୍ଥରେ ଯେଉଁ ହେୟାର ସିରମ୍ ଲଗାଯାଏ, ଏଇ ସିରମ୍ ଗୁଡ଼ିକ ଆମର ଚୁଟି ମୂଳରେ ଲଗାଯାଏ, ଏଗୁଡ଼ାକ ହେୟାରର ଲେନ୍ଥରେ ଲଗାଯାଏ। କେବେ ବି ହେଲେ କାହାକୁ ଭୁଲ ଭାବିବେନି ଯେ ଆକୁ ଯଦି ଚୁଟିରେ ମାନେ ଲେନ୍ଥରେ ଲଗେଇବେ, ୟାର ବି କିଛି ରେଜଲ୍ଟ ଦେଖାଯିବନି, ୟାକୁ ଯଦି ଆପଣ ଚୁଟି ମୂଳରେ ଲଗେଇବେ, ୟାର ବି କିଛି ରେଜଲ୍ଟ ମିଳିବ ନାହିଁ, ଓଲଟା ଚୁଟି ବହୁତ ଝଡ଼ିବ। ଆକୁ ଭୁଲରେ ବି ଆପଣ ଚୁଟି ମୂଳରେ ଲଗେଇବେ ନାହିଁ। ଏଇ ହେୟାର ସିରମ୍ ଗୁଡ଼ିକର କାମ ହେଉଛି ହେୟାରର ଲେନ୍ଥରେ ଲଗେଇବେ, ଏଗୁଡ଼ାକର କାମ ହେଉଛି ହେୟାରର ମୂଳରେ ବା ଚୁଟିର ମୂଳରେ ଲଗେଇବେ। ତ ଆପଣ ନିଶ୍ଚିତ ଭାବେ ହେୟାର ସିରମ୍ ଟ୍ରାଏ କରନ୍ତୁ, ଆପଣଙ୍କର ଡ୍ରାଏ ଡ୍ୟାମେଜ୍ ହେୟାରକୁ କଣ୍ଟ୍ରୋଲ ରଖିବାରେ ହେଲ୍ପ କରିବ, ଆଉ ତା ସହିତ ଆପଣଙ୍କର ସ୍ପ୍ଲିଟ୍ ଏଣ୍ଡସକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ସେ କହିଲି ମୁଁ କେଉଁ ଟାଇପ୍ର ହୋମ୍ ରେମେଡ଼ିଜ୍ ଟ୍ରାଏ କରେ, ହେୟାର ଅଏଲ୍ ଲଗାଏ କି ଲଗାଏନି, କେଉଁ ଟାଇପ୍ର ସାମ୍ପୁ ୟୁଜ୍ କରେ, କେଉଁ ଟାଇପ୍ର ମାସ୍କ ୟୁଜ୍ କରେ, କେଉଁ ଟାଇପ୍ର ସିରମ୍ ୟୁଜ୍ କରେ, ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ କହିଲି। ଖାସ୍ କରି ଯେହେତୁ ଶୀତ ଦିନ, ଚୁଟିରେ ଟିକେ ଡ୍ରାଇନେସ୍ ବଢ଼ିଯାଏ, ତ ସେଥିପାଇଁ ମୁଁ ଏଇ ଟାଇପ୍ର ହେୟାର କେୟାର ରୁଟିନ୍କୁ ଫଲୋ କରେ। ଆଉ ଯେତେବେଳେ ଆପଣ ଖରାରେ ବସୁଛନ୍ତି, ଯେହେତୁ ଶୀତ ହେଉଛି, ଯେତେବେଳେ ଆପଣ ଖରାରେ ବସୁଛନ୍ତି, ସେତେବେଳେ ଟିକେ ଟ୍ରାଏ କରନ୍ତୁ ମୁଣ୍ଡକୁ କଭର୍ କରିକି ରଖିବା ପାଇଁ ବା ଚୁଟିକୁ ଟିକେ କଭର୍ କରିକି ରଖିବା ପାଇଁ। ଆଉ ଶୀତ ଦିନେ ଆମେ ଚୁଟି ସଫା କଲେ ବହୁତ ଘଣ୍ଟା ଘଣ୍ଟା ବସିଯାଉ ଖରାରେ, କାହିଁକିନା ଚୁଟି ଭଲରେ ଶୁଖୁ। ମୁଁ ବି ନିଜେ କରେ, ଏମିତି ନୁହେଁ ଯେ ମୁଁ କରେନି, ମୁଁ ବି ନିଜେ ଖରାରେ ବସେ। କିନ୍ତୁ ହଁ, ତା ପୂର୍ବରୁ ଟିକେ ହେୟାର ସିରମ୍ ଲଗେଇ ଦିଅନ୍ତୁ ଚୁଟିରେ, ଯାହାଦ୍ୱାରା କି ଚୁଟିକୁ ଟିକେ ହାଲକା ଫୁଲକା ପ୍ରୋଟେକ୍ସନ୍ ମିଳିବ। ଆଉ ବେଶୀ ସମୟ ଖରାରେ ବସନ୍ତୁନି, ଖାସ କରି ଚୁଟି ଶୁଖେଇବା ପାଇଁ। ପୁରା ପ୍ରପର୍ ୱେରେ ଶୁଖିବ, ତାପରେ ଆପଣ ଘରକୁ ଆସିବେ, ସେମିତି ଜମା ବି ହେଲେ କରିବେନି। ସରି, ଦେହ ଜମା ଭଲ ନାହିଁ ନା, ସେଥିପାଇଁ। ଆଉ ତ ସେମିତି ଜମା ବି ହେଲେ କରିବେନି। ତ ଆପଣ ଟ୍ରାଏ କରିବେ, ହାଲକା ଫୁଲକା ଶୁଖିଗଲା ପରେ ନର୍ମାଲି ଚୁଟିକୁ ସେମିତି ଛାଡ଼ିଦେବେ। ବେଶୀ ସମୟ ଖରାରେ ଚୁଟିକୁ ଛାଡ଼ିବେନି, ଯାହାଦ୍ୱାରା ଚୁଟିରେ ଟିକେ ଡ୍ରାଇନେସ୍ ବଢ଼ିଯିବ। ତ ଏସବୁ ଜିନିଷକୁ ଟିକେ ଫଲୋ କରନ୍ତୁ। ଆଉ ଯଦି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ଆପଣ ହୋମ୍ ରେମେଡ଼ିଜ୍ ଟ୍ରାଏ କରିପାରିବେ, ଯେଉଁଟାକି ଆପଣମାନଙ୍କୁ କହିଲି। ଆଉ ତା ସହିତ ସାମ୍ପୁ ବି ମଧ୍ୟ ଟ୍ରାଏ କରିପାରିବେ, ସେଲସନ୍ର ସାମ୍ପୁ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆଉ କେଉଁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ। ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ନିଜେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।